ହିନ୍ଦୁ କହିଲେ ଭାରତୀୟ ଉପମହାଦେଶର ମୂଳ ନିବାସୀମାନଙ୍କର ଦାର୍ଶନିକ, ଧାର୍ମିକ ଓ ସାଂସ୍କୃତିକ ଭାବନାକୁ ବୁଝାଇଥାଏ। ସାଧାରଣ ଭାବରେ ହିନ୍ଦୁ ଧର୍ମର ଅନୁଗାମୀମାନେ ହିନ୍ଦୁ ଭାବରେ ପରିଚିତ। ହିନ୍ଦୁମାନେ ଆତ୍ମା, କର୍ମ, ଅବତାରବାଦ, ପୁନର୍ଜନ୍ମ, ମୂର୍ତ୍ତି ପୂଜା, ଅହିଂସା ଆଦିରେ ବିଶ୍ୱାସ କରନ୍ତି। ଏହି ହିନ୍ଦୁ ଧର୍ମ ପ୍ରାଚୀନ କାଳରୁ ଭିନ୍ନ ଭିନ୍ନ ମତ ଓ ବିଶ୍ୱାସରୁ ଉତ୍ପନ୍ନ ହୋଇଛି। ଏଥିପାଇଁ ହିନ୍ଦୁ ଧର୍ମକୁ ଏକ ବିକାଶଶୀଳ ଧର୍ମ କୁହାଯାଏ। ସତ୍ୟ, ଅହିଂସା, ଦୟା, କ୍ଷମା ଓ ଦାନ ହେଉଛି ହିନ୍ଦୁ ଧର୍ମର ମୂଳ ସତ୍ୱ। ହିନ୍ଦୁ ଧର୍ମରେ ଦାନର ମହତ୍ଵ ବହୁତ ରହିଛି। ଦାନ ଦେବା ଦ୍ୱାରା ଜଣେ ବ୍ୟକ୍ତିର ପୁଣ୍ୟ ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ଆଜିକାଲି ଲୋକମାନେ ଦାନର ଅର୍ଥ କହିଲେ କେବଳ ଟଙ୍କା ବୋଲି ଭାବୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମରେ ଏଭଳି ୫ଟି ଦାନ ଅଛି ଯାହା ମହାନ ଦାନରେ ଗଣାଯାଇଥାଏ। ତେବେ ଆସନ୍ତୁ ଜାଣିବା ସେଇ ଦାନ ବିଷୟରେ। ପ୍ରଥମ ଦାନଟି ହେଉଛି ଭୂମି ଦାନ। ପୂର୍ବ କାଳରେ ରାଜାଙ୍କ ଦ୍ୱାରା ଯୋଗ୍ୟ ଓ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଭୂମି ଦାନ କରାଯାଇଥାଏ। ଶ୍ରୀହରି ବିଷ୍ଣୁ ମଧ୍ୟ ତାଙ୍କ ବାମନ ଅବତାରରେ ଭୂମି ଦାନ ନେଇ ତିନି ପାଦରେ ତିନି ଲୋକକୁ ମାପିଥିଲେ। ତେଣୁ ଭୂମି ଦାନ ହେଉଛି ଶ୍ରେଷ୍ଠ ଦାନ। ଯଦି ବିଦ୍ୟାଳୟ, ଆଶ୍ରମ, ଧର୍ମଶାଳା ଆଦି ଧର୍ମୀୟ ଅନୁଷ୍ଠାନକୁ ଭୂମି ଦାନ କରାଯାଏ, ତେବେ ତାହାକୁ ଶାସ୍ତ୍ର ଅନୁସାରେ ମହାଦାନ ବୋଲି କୁହାଯାଏ। ଦ୍ୱିତୀୟରେ ହେଲା ଗୋଦାନ। ଗୋ ଶବ୍ଦର ଅର୍ଥ ଅନେକ, ଯଥା ଗୋବଂଶ, ପୃଥିବୀ, ଦିଗ, ବାଣୀ, ଇନ୍ଦ୍ରିୟ, ଦୃଷ୍ଟି, କିରଣ, ଜଳ, ଚନ୍ଦ୍ର ଓ ଆହୁରି ଅନେକକୁ ବୁଝାଏ। ଭାରତୀୟ ଧର୍ମଶାସ୍ତ୍ରରେ ଗୋ ମହିମା ଓ ଉପାସନାର ବର୍ଣ୍ଣନା ଅନେକ ରହିଛି। ସୃଷ୍ଟିର ସବୁଠାରୁ ଉପକାରୀ ପ୍ରାଣୀ ହେଉଛି ଗୋମାତା। ପଦ୍ମପୁରାଣ ଅନୁସାରେ ଗୋମାତାଙ୍କ ମୁଖରେ ଷଡ଼ଙ୍ଗ ଓ ପଦକ୍ରମ ସହିତ ଚାରି ବେଦ ରହିଥାନ୍ତେ। ସିଂହର ଅଗ୍ରଭାଗରେ ଇନ୍ଦ୍ର ଓ ଦୁଇ ସିଂହରେ ଭଗବାନ ଶଙ୍କର ଓ କେଶବ ରହନ୍ତି। ଉଦରରେ ସ୍କନ୍ଦ, ମୁଣ୍ଡରେ ବ୍ରହ୍ମା, ଲଲାଟରେ ବୃଷଭ ଧ୍ୱଜ, ଦୁଇ କାନରେ ଅଶ୍ୱିନୀ କୁମାର, ଦୁଇ ନେତ୍ରରେ ଚନ୍ଦ୍ରମା ଓ ସୂର୍ଯ୍ୟ, ଦାନ୍ତରେ ଗରୁଡ଼, ଜିଭରେ ସରସ୍ୱତୀ, ଗୋମୂତ୍ରରେ ଜାହ୍ନବୀ ଗଙ୍ଗା, ଲୋମକୂପ ସମୂହରେ ଋଷିଗଣ, ମୁଖର ଉପର ଆଡ଼କୁ ଯମ, ଡାହାଣ ପାର୍ଶ୍ୱକୁ କୁବେର, ବାମ ପଟକୁ ତେଜସ୍ୱୀ ଯକ୍ଷଗଣ, ମୁଖ ମଧ୍ୟରେ ଗନ୍ଧର୍ବ, ନାସିକାରେ ନାଗ, ଚାରି ଖୁରାର ପଶ୍ଚାତ ଭାଗରେ ଅପ୍ସରାଗଣ, ଗୋବରରେ ଲକ୍ଷ୍ମୀ, ହମ୍ମାରଡ଼ିରେ ପ୍ରଜାପତି ଓ ଚାରି ପହ୍ନାରେ ଚାରି ସମୁଦ୍ର ରହିଥାନ୍ତି। ତେଣୁ ଗାଈକୁ ଗୋମାତା ବୋଲି କୁହାଯାଏ। ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କ ଗୋ ମାହାତ୍ମ୍ୟ କାବ୍ୟରେ ବର୍ଣ୍ଣନା କରିଛନ୍ତି, ଗୋଜାତି ବହେ ପରଭାର, ପରେ ବଞ୍ଚାଏ ଦେଇ କ୍ଷୀର, ମରଇ ପର ଉପକାରେ ଗୋସମ କେ ଆଉ ସଂସାରେ, ନମଣ ତାକୁ ପଶୁ କରି ସେ ଲୋକ ମାତା ବିଶ୍ୱମ୍ବରୀ। ତେଣୁ ଭୂମିଦାନ ଭଳି ଗୋଦାନର ମଧ୍ୟ ଅନେକ ମହତ୍ଵ ରହିଛି। ପୁରାଣ କଥା ଅନୁଯାୟୀ ଯେଉଁ ବ୍ୟକ୍ତି ଗୋଦାନ କରିଥାଏ, ତାହାର ଏବଂ ତାଙ୍କର ପୂର୍ବପୁରୁଷ ଜୀବନଚକ୍ରରୁ ମୁକ୍ତି ପାଆନ୍ତି ବୋଲି ବିଶ୍ୱାସ ରହିଛି। ତୃତୀୟ ଦାନଟି ହେଉଛି ଅନ୍ନଦାନ। ଗୀତାରେ କୁହାଯାଇଛି, ଅନ୍ନାଦ ଭବନ୍ତି ଭୂତାନି, ଅର୍ଥାତ୍ ଅନ୍ନରୁ ହିଁ ସମସ୍ତ ଜୀବଜଗତର ସୃଷ୍ଟି ହୋଇଛି। ଅନ୍ନ ହେଉଛି ଧରିତ୍ରୀ। ଧରିତ୍ରୀ ମାତାଙ୍କର ପ୍ରାଣୀ ଜଗତର ଜୀବନ ଧାରଣ ଓ ପୋଷଣ ପାଇଁ ଏକ ଅମୂଲ୍ୟ ଉପହାର। କାରଣ ଧରିତ୍ରୀ ମାତା ତାଙ୍କର ଛାତି ଚିରି ଆମକୁ ଏହା ଦେଇଥାନ୍ତି। ତେଣୁ ଅନ୍ନ ଦାନ କରିବା ଏକ ବଡ଼ ପୁଣ୍ୟ କାମ ଅଟେ। ଏହି ଦାନ ଦ୍ୱାରା ଜଣେ କ୍ଷୁଧାର୍ଥର କ୍ଷୁଧା ମେଣ୍ଟା ଯାଇଥାଏ। ଅନ୍ନଦାନ ଭୋଜନର ଗୁରୁତ୍ୱକୁ ବୁଝେଇଥାଏ। ଏହା କରିବା ଦ୍ୱାରା ନିଜ ମନକୁ ମଧ୍ୟ ଶାନ୍ତି ମିଳିଥାଏ। ଚତୁର୍ଥ ଦାନଟି ହେଉଛି ସବୁଠାରୁ ଶ୍ରେଷ୍ଠ ଦାନ, କନ୍ୟାଦାନ। ବିବାହ ସମୟରେ ବର ଓ ବଧୂଙ୍କୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଥାଏ। ଏପରି ସ୍ଥିତିରେ ଝିଅର ପିତା ନିଜର ଲକ୍ଷ୍ମୀ ସ୍ୱରୂପା କନ୍ୟାକୁ ବରପକ୍ଷକୁ ଅର୍ପଣ କରିଥାନ୍ତି। ଏହାଦ୍ୱାରା ଲକ୍ଷ୍ମୀ ତୁଲ୍ୟ କନ୍ୟା ସହିତ ପିତାଟି ନିଜର ସୁଖ ସମୃଦ୍ଧିର ଦାନ ମଧ୍ୟ କରିଦେଇଥାଏ। ଏହାଦ୍ୱାରା ଉଭୟ ବାପଘର ଓ ଶ୍ୱଶୁର ଘରର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହି କାରଣରୁ ସନାତନ ଧର୍ମରେ କନ୍ୟାଦାନକୁ ଶ୍ରେଷ୍ଠ ଦାନ ଭାବରେ ଏବଂ ସବୁଠାରୁ ଉପରେ ବୋଲି ରଖାଯାଇଥାଏ। ଏ ଦାନ କରିବା ଦ୍ୱାରା ମାତା ପିତା ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି। ପଞ୍ଚମ ଏବଂ ଶେଷ ଦାନଟି ହେଉଛି ବିଦ୍ୟାଦାନ। ବିଦ୍ୟା ଏପରି ଏକ ସମ୍ପତ୍ତି ଯାହା ଦାନ କଲେ ବି ଶେଷ ହୋଇଯାଏ ନାହିଁ। ବିଦ୍ୟା ଲାଭ କରୁଥିବା ଛାତ୍ରଛାତ୍ରୀ ସର୍ବଦା ବିଜୟୀ ହୁଅନ୍ତି। ଜ୍ଞାନ ହିଁ ପ୍ରକୃତ ଆଲୋକ। ଏହି ଆଲୋକଠାରୁ ଉଜ୍ଜଳ ଆଲୋକ ଆଉ କିଛି ବି ନାହିଁ।
ଜ୍ଞାନର ଆଲୋକ ସବୁ ଅଜ୍ଞାନତାକୁ ଦୂର କରିଦେଇଥାଏ। ମନ ଭିତରେ ସଂକୀର୍ଣ୍ଣତା ଅପସରିଯାଏ। ମଣିଷ ଯେ କେତେ କ୍ଷୁଦ୍ର, ସେ ଯେତେ ଅଧିକ ପାଠ ପଢ଼ିଥାଏ, ସେତେ ନିଜକୁ ଅଧିକ ଚିହ୍ନିପାରେ। ବିଦ୍ୟା ଧନ ସମ୍ପତ୍ତି ଠାରୁ ବହୁତ ମୂଲ୍ୟବାନ। ବିଦ୍ୟା ସମ୍ମୁଖରେ ରାଜା ସାମାନ୍ୟ ମଣିଷଟାଏ ମାତ୍ର, କାହିଁକି ନା ସେ ତାର ସୀମିତ ରାଜ୍ୟର ସୀମାରେଖା ମଧ୍ୟରେ ଆଦର ପାଇଥାଏ। କିନ୍ତୁ ଜ୍ଞାନୀ ଲୋକର ପୂଜା ସବୁବେଳେ ସବୁ ସ୍ଥାନରେ ସମ୍ଭବ ହୋଇଥାଏ। ଖାସ୍ ସେଇଥିପାଇଁ ବହୁ ବଡ଼ ବଡ଼ ଜ୍ଞାନୀଙ୍କୁ ପୃଥିବୀର ସର୍ବୋଚ୍ଚ ଆସନ ପ୍ରଦାନ କରାଯାଇଛି। ତେଣୁ ବର୍ଣ୍ଣବୋଧରେ କୁହାଯାଇଛି, ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ। ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ତେଣୁ ବିଦ୍ୟାଦାନ ମହାନ ଦାନ ହୋଇଥାଏ। Bureau report, live life Odia.